ଆମର ଜଣେ ସାଙ୍ଗ ଯିଏକି ଗୋଟେ ନୂଆ ମୋବାଇଲ କିଣୁଛି କିମ୍ବା ନୂଆ ନୂଆ ଡ୍ରେସ୍ ସବୁବେଳେ ପିନ୍ଧୁଛି, ସେଇ ସମୟରେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ପିଲାଟେ ସେଇ ସମୟରେ ତା ମନରେ ଚିନ୍ତାଧାରା ଆସେ, ମୁଁ ବି ସେହିପରି କିଣିବି। ଏବଂ ତାପରେ ସେ କ'ଣ କରେ? ନିଜର ବାପା ମାଆମାନଙ୍କୁ ପ୍ରେସର୍ କରେ, ମୋ ବି ସେଇଟା ଦରକାର, ମୋର ବି ସେଇଟା ଦରକାର। ଏବଂ ବାପା ମାଆ ମାନେ ଦେବା ପାଇଁ ଯୋଗ୍ୟ ନ ହେଇଥିଲେ ବି ନିଜର ପୁଅର ମନକୁ ପୂରଣ କରିବା ପାଇଁ କିମ୍ବା ନିଜର ଗୋଟେ ଝିଅର ମନକୁ ପୂରଣ କରିବା ପାଇଁ ନିଜେ ପଛେ 6 ମାସ ଧରି ଖଣ୍ଡେ ନୂଆ ଡ୍ରେସ୍ କିଣି ନଥିବେ କିମ୍ବା ନିଜେ ପଛେ ଚପଲ କିଣି ନଥିବେ, କିନ୍ତୁ ତାପରେ ବି ନିଜ ପୁଅକୁ ବଡ଼ କଲେଜକୁ ଯିବା ପାଇଁ ସେମାନେ ତା'ର ସବୁ ଲୋଭକୁ, ସବୁ ଗ୍ରିଡ଼କୁ ପୂରଣ କରିବା ପାଇଁ ଲାଗନ୍ତି। ସେଥିପାଇଁ ମୁଁ ଭାବୁଛି, ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ପ୍ରାୟତଃ 18 ବର୍ଷ ପାଖାପାଖି ହେଇଥିବେ ଏବଂ ତୁମେ ଛୋଟ ଛୁଆ ନୁହଁ ଯେ ତୁମେ ଆଉ ଜଣଙ୍କର ଦେଖିକିନା, ଆଉ ଜଣଙ୍କର ନୂଆ ନୂଆ ଜିନିଷକୁ ଦେଖିକିନା ତୁମେ।